କରିକିରି ପୋଲିସ। ଇଏ କି ଶାସନ ଚାଲିଛି ଏଠି? ଏ ଗୁଣ୍ଡାଗିରି ଚାଲିଛି ଏଠି। ଏ ପୋଲିସର ସିଧା ଗୁଣ୍ଡାଗିରି, ଇଏ ସରକାରଙ୍କର ଗୁଣ୍ଡାଗିରି ଚାଲିଛି ଏଠି, ଦାଦାଗିରି ଚାଲିଛି ସରକାରଙ୍କର। ଲୋକ କହୁନାହାନ୍ତି ଆମକୁ ହାତୀ ଘୋଡ଼ା ଦିଅ। ଲୋକ ମାଗୁଛନ୍ତି ଆଦାନୀ କମ୍ପାନୀ ପାଇଁ ହଜାର ହଜାର ଏକର ଜମି ଟଙ୍କାଟାରେ ଦେଇ ଦଉଛି ମୋହନ ମାଝୀ ସରକାର, ବିଜେପି ସରକାର। କିନ୍ତୁ ଗରିବ ଆଦିବାସୀ ମାନେ 50 ବର୍ଷ ଧରିକି ଏଠି ବାସ କରୁଛନ୍ତି, ତାଙ୍କ ଜମିକୁ ଦିନ ଦିହାରି ଡୋଜ ଲଗେଇକିରି ଭାଙ୍ଗି ନେଉଛନ୍ତି। ଏଠି କଣ ଚାଲିଛି? ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥର ଦାଦାଗିରି ଚାଲିଛି ଏଠି। ଏଠି ଜଣେ ପୁରା ଆଦିବାସୀ, ଜଣେ ଆଦିବାସୀ ପରା ମୁଖ୍ୟମନ୍ତ୍ରୀ। ଏଠି ଆଦିବାସୀ ମାନେ ରହୁଛନ୍ତି, ଆଉ ଯାହାକୁ ଆରେଷ୍ଟ କରିଦେଲେ ସିଏ ବି ଜଣେ ଆଦିବାସୀ। କି ଫାଜିଲାମି ଚାଲିଛି ଏଠି? କି ଲୋକମାନେ ଆଣିନାହାନ୍ତି, ଲୋକମାନେ ଚୋରି କରିକି ଭୋଟ ଲୋକଙ୍କୁ ଭୁତେଇକିରି ଲୋକଙ୍କୁ ଭୋଟ ଯାଇଛି। ଲୋକମାନେ ଭୋଟ ଚୋରି କରିକିରି, ଦଲାଲି କରିକିରି, ଟଙ୍କା ବାଣ୍ଟିକିରି ବାୟସ କରିଛି ଲୋକଙ୍କୁ ସରକାର ବସୁଛନ୍ତି। ମୁଁ ଗୋଟେ ଲୋକ ପଚାରୁଛି, ମୋ ଘର କାହିଁକି ଭାଙ୍ଗୁଛ, ମୋର ଆଲଟମେଣ୍ଟ ହେଇନି, ତାକୁ ଆରେଷ୍ଟ କରିଦଉଛନ୍ତି ଦାଦାଗିରି କରିକିରି ପୋଲିସ। ଇଏ କି ଶାସନ ଚାଲିଛି ଏଠି? ଏ ଗୁଣ୍ଡାଗିରି ଚାଲିଛି ଏଠି। ଏ ପୋଲିସର ସିଧା ଗୁଣ୍ଡାଗିରି, ଇଏ ସରକାରଙ୍କର ଗୁଣ୍ଡାଗିରି ଚାଲିଛି ଏଠି, ଦାଦାଗିରି ଚାଲିଛି ସରକାରଙ୍କର। ଯୋଉଟା ଆଲଟମେଣ୍ଟ ହେଇନି, ଏ ଦେଖନ୍ତୁ, ଗୋଟେ ଚାରିତାଲା ବିଲ୍ଡିଂ ଫରେଷ୍ଟ ଲ୍ୟାଣ୍ଡରେ ଛିଡା ହେଇଛି, ଗୋଟେ ପ୍ରାଇଭେଟ କଲେଜଟା, ତାକୁ ହାତ ମାରୁନାହାନ୍ତି, ଭାଙ୍ଗୁନାହାନ୍ତି, ତା ବାଉଣ୍ଡ୍ରିରେ ହାତ ମାରୁନାହାନ୍ତି। ଗରିବ ଲୋକଙ୍କ ଘର ଭାଙ୍ଗୁଛନ୍ତି ଡୋଜର ଚଲେଇକିରି। ଏକା ଥରକେ 10ଟା ଡୋଜର 10ଟା ଜାଗାରେ ଭାଙ୍ଗୁଛି। ବିଏମସି ନୋଟିସ କରିଛି କଣ ଲୋକଙ୍କୁ ତଣ୍ଟି ଚିପି ମାରିବା ପାଇଁ? ଲୋକଙ୍କୁ ସ୍କୋପ ଦଉ, ଲୋକଙ୍କର କନଫେସ କରିବାର ଅଧିକାର ଲୋକଙ୍କୁ ଦଉ, ଲୋକଙ୍କର ଘର କରିକି ରହିବାର ଅଧିକାର ଅଛି। ଲୋକଙ୍କୁ ଏପର୍ଯ୍ୟନ୍ତ 4 ଡିସମିଲ ଜାଗା ମିଳିନାହିଁ। ଏ ଲୋକ କଣ ମାଗୁଛନ୍ତି? ଲୋକ ମାଗୁଛନ୍ତି ଆମକୁ 4 ଡିସମିଲ ଜାଗା ଦିଅ। ଏଟା ହଉଛି forest land. Forest right act ଅନୁସାରେ, ଏ ଦେଶର ଶାସନ ଆଇନ ଅନୁସାରେ ଗରିବ ଲୋକମାନେ ଆମକୁ କହୁଛନ୍ତି ଯେ ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆମକୁ ଜାଗା 4 ଡିସମିଲ ଦିଅ। ଲୋକ ଅଟାରିକା ମାଗୁନାହାନ୍ତି, ଲୋକ 10 ଲକ୍ଷ ମାଗୁନାହାନ୍ତି। ଲୋକ କହୁନାହାନ୍ତି ଆମକୁ ହାତୀ ଘୋଡ଼ା ଦିଅ। ଲୋକ ମାଗୁଛନ୍ତି ଆଦାନୀ କମ୍ପାନୀ ପାଇଁ ହଜାର ହଜାର ଏକର ଜମି ଟଙ୍କାଟାରେ ଦେଇ ଦଉଛି ମୋହନ ମାଝୀ ସରକାର, ବିଜେପି ସରକାର। କିନ୍ତୁ ଗରିବ ଆଦିବାସୀ ମାନେ 50 ବର୍ଷ ଧରିକି ଏଠି ବାସ କରୁଛନ୍ତି, ତାଙ୍କ ଜମିକୁ ଦିନ ଦିହାରି ଡୋଜ ଲଗେଇକିରି ଭାଙ୍ଗି ନେଉଛନ୍ତି। ଏଠି କଣ ଚାଲିଛି? ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥର ଦାଦାଗିରି ଚାଲିଛି ଏଠି। ଏଠି ଜଣେ ପୁରା ଆଦିବାସୀ, ଜଣେ ଆଦିବାସୀ ପରା ମୁଖ୍ୟମନ୍ତ୍ରୀ। ଏଠି ଆଦିବାସୀ ମାନେ ରହୁଛନ୍ତି, ଆଉ ଯାହାକୁ ଆରେଷ୍ଟ କରିଦେଲେ ସିଏ ବି ଜଣେ ଆଦିବାସୀ। କି ଫାଜିଲାମି ଚାଲିଛି ଏଠି? ଆଉ ରେଭିନ୍ୟୁ ଅଫିସର ନାହାନ୍ତି, ଶୁଣ ମୋଠୁ, ଏଠି ରେଭିନ୍ୟୁ ଅଫିସର କୁଆଡେ ଗଲେ? ପୋଲିସ ଅଫିସର ମାନଙ୍କ ଦାଦାଗିରି ଚାଲିଛି ଏଠି। ଇଏ ଦେଶ ଆମର, ଇଏ ରାଜ୍ୟ ଆମର, ଏ ଗରିବ ଲୋକମାନଙ୍କର ଦେଶ। ଭୋଟ ଦେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ ଆସି କହୁଛି ମତେ ଭୋଟ ଦିଅ, ନାନୀ ମାଉସୀ କରିକିରି ପିଣ୍ଡାରେ ବସିକି ଭୋଟ ଦେଇ ଚାଲି ଯାଉଛି। ଯେତେବେଳେ ଲୋକ ଭଙ୍ଗା ହଉଛି, କୁଆଡେ ଗଲା? Where is this Aparajita Sarangi? ଏ ଲୋକମାନେ ଆଣିନାହାନ୍ତି, ଲୋକମାନେ ଚୋରି କରିକି ଭୋଟ ଲୋକଙ୍କୁ ଭୁତେଇକିରି ଲୋକଙ୍କୁ ଭୋଟ ଯାଇଛି। ଲୋକ ନେଇନାହାନ୍ତି ସରକାରକୁ, ଲୋକମାନେ ନିର୍ବାଚିତ କରିନାହାନ୍ତି ସରକାରକୁ। ଲୋକମାନେ ଭୋଟ ଚୋରି କରିକିରି, ଦଲାଲି କରିକିରି, ଟଙ୍କା ବାଣ୍ଟିକିରି ବାୟସ କରିଛି ଲୋକଙ୍କୁ ସରକାର ବସୁଛନ୍ତି। ବିହାର ତାର ପ୍ରମାଣ ଜଳୁଛି ବର୍ତ୍ତମାନ ବିହାର। ଆପଣ don't ask me this question, don't put me this question. I am a human rights activist, I am a CPM leader. Don't ask me this silly question. ଗରିବ ଲୋକଙ୍କ ତଣ୍ଟି ଚିପିକି ଦାଦାଗିରି କରିକିରି ଚାବୁକ ମାରିକିରି ମୋହନ ମାଝୀ ନଉଛି ଜାଗା ଲୋକଙ୍କଠୁ।